ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଦିନକରେ 30 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 1897 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 0ରୁ 18 ବର୍ଷ ବୟସର 258 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1106, ଲୋକାଲ କେସ୍ 791। ଖୋର୍ଦ୍ଧାରୁ ସର୍ବାଧିକ 669 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 262, ଷ୍ଟେଟ୍ ପୁଲରୁ 158, କଟକରୁ 148, ସମ୍ବଲପୁରରୁ 125, ବାଲେଶ୍ୱରରୁ 100, ଝାରସୁଗୁଡ଼ାରୁ 66, ପୁରୀରୁ 54 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 40, ଗଞ୍ଜାମରୁ 34, କେନ୍ଦୁଝରରୁ 31 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 30 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 25, ଜଗତସିଂହପୁର 19, ବରଗଡ଼ ଓ ଦେବଗଡ଼ରୁ 16 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି କୋରାପୁଟରୁ 15, କଳାହାଣ୍ଡି ଓ ନୟାଗଡ଼ରୁ 14 ଜଣ ଲେଖାଏଁ, ସୋନପୁରରୁ 13, ନୂଆପଡ଼ାରୁ 12, ଭଦ୍ରକ ଓ ରାୟଗଡ଼ାରୁ 7 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 6, ଢେଙ୍କାନାଳରୁ 4, ଅନୁଗୁଳ ଓ ବୌଦ୍ଧରୁ 3 ଜଣ ଲେଖାଏଁ, ଗଜପତି ଓ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ, କନ୍ଧମାଳ, ମାଲକାନଗିରିରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 10,59,773 ଥିବାବେଳେ ମୋଟ ସୁସ୍ଥ ହେଲେଣି 10,45,514 ଜଣ।